ତୁ ସାଇଡ ଯା।
ସେଇଠି ଦେଖ।
ବାସା ହେଇନୁ ଏମିତି କାହିଁକି?
ଏଇଟେ ତାକୁ କାଢିଦେବା। ସେଟା କାଢ, ସେଟା କାଢ ଉପରକୁ।
କିଏ ବି ଫୋନ କରିଥିଲା ସାପ? ତମେ ଦେଖିଲ କେମିତି ଫାଷ୍ଟ?
ବେ, ଏଇଠି ବା ବସିକି ଫ୍ରି ଫାୟାର ଚାଲିଛି ବେ।
ପଳେଇଲା।
ଜଗାଇ ଗୁଡ ପକେଇ ଦେଲା ରେ ଭାଇ, ଗୁଡ ଉଠେଇଛି ଜଷ୍ଟ, ସାପ ପଳେଇଲା।
ଦେନ୍ ଟର୍ଚ ଗୋଟେ।
ଟିକେ ଏପଟ ସେପଟ ହେଇଥାନ୍ତା।
ଦେଖିକି ତାର
ଅଛି, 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 ସେଇଠି ଅଛି।
ଏଇଟା ଏଠି ଅଛି।
ରେକ୍ ଏଠି ଅଛି। ଦେ, ଭିଡିଓ ଠିକ ସେ କର।
ଲାଇଟ୍।
ଏଇଟା ଉଠା।
ପଳେଇବ ବି, ଗୋଟେ ବାଟ ଅଛି।
ନା ନା, ଆଉ ଯିବନି, ଯିବନି।
ଜେଲ ଅଛି ସେବାଟେ ପଳେଇବ।
ସେଇଠି।
ବନ୍ଦ କରିଦଉନ ନା ସେପଟେ ପଳେଇବ ଏଇଟା ଦେଇକି।
ନା, ଯିବନି, ଯୋଉ ଜାଗାରେ ଅଛି ମୁଁ ଦେଖ।
ମୁଁ ତୋତେ କହୁଛି ନା।
ତୁ ଜଗା ଟିକେ ପଳାସି ସେଇଟା। ସବୁ ନା ଟିକେ ଦେନ୍ ଲାଇଟଟା।
ଲାଇଟ୍ ଦେଖାଯାଉନା।
ଏଇ ପା ଧନମଣି।
ଦେଖା ନା ନା।
ରେକ୍ ଟିକେ ଘୁଞ୍ଚା।
ରେ କାଢି ହବନି। କି କଣ ଫିକ୍ସ କେମିତି କାଢିବ?
କାଇଁ ବେ, ସାପ କାଇଁ?
ହଉ, ଠିକ ଅଛି, ଠିକ ଅଛି। ଧର ଲାଇଟ୍, ଏଇପଟରେ ମାର, ଏଇପଟରେ ମାର, ଭିଡିଓ କରିଦିଅ। ପାଣ୍ଡି, ଏଇଠି କର, ଏଇଠି ବେ, ଏଇଠି କର ନା, ଏଇଠି, ଏଇଠି, ଏଇଠି ସାପ ଅଛି। ଏଇଟା ହେଲା, ଏଇଠି ସାପ ଅଛି। ହେଲା, ର, ଭିଡିଓ ଠିକ ସେ କର। ତୁ ଏପଟକୁ ପଳେଇଆ, ପଳେଇଆ।
ଗୋଟେ ମାରିଥିଲେ।
ଆଉ ଗୋଟେ ଲାଇଟ୍ ସେପଟରୁ ମାନେ ଜଣେ ଯାଇ ମୁଁ ଦେଖିବି ଶଳା ସାପଟା ସେପଟକୁ ଗଲା ନା କଣ। ନା, କଣ ହଉଛି? ସମ୍ଭବ ନା, ସମ୍ଭବ ନା, ସେଇପଟରୁ ଯାଇକି ମାର, ସେଇପଟରୁ।
କେମିତି ମାରିବି?
ମାରୁନୁ।
ଜଗା।
ଫ୍ରିଜ ଉପରେ ବସି ଯାଇକି ମାରିବୁ ଯା।
ବସିଯିବି।
ନା, ଫ୍ରିଜ ଉପରେ ନୁହେଁ ଏବେ, ସେ କଣକୁ ପଳେଇ ଖାଲି ଟର୍ଚଟା ବୁଲେଇକି।
ବେ, ତୁ ଫ୍ରିଜ ଉପରେ ବସିକି ଯା, ଲାଇଟ୍ ମାର।
ଯା, ମୁଁ ଅଛି।
ସୁନ୍ଦର ତମ୍ପ ସାପଟେ।
ଦେଖା।
ଗୁଲୁ ଗୁଲିଆ। ହଁ, ଦେଖା ହଉଛି ଏଇ ତ।
ଲାଇଟ୍ ହଉନି ବା ଭିଡିଓ।
ଭିଡିଓ ଇସ୍, ଗର୍ଜନ ଷ୍ଟାର୍ଟ ହେଇଗଲା। ରାଜା ସାପ ଗର୍ଜନ ଷ୍ଟାର୍ଟ ହେଇଗଲା, ହଁ।
ଦେଖିକି, ଦେଖିକି।
ଲାଇଟ୍ ପଡିଛି ନା?
ଭାଇ, ଧଳା ଧଳା ଦେଖାଯାଉଛି।
ଏ ତୁ ସମାନ ଲାଇଟଟା ଦେଖଉନୁ, ସେ ଦେଖୁନୁ ଡରିକି କଣ ହେଲା।
ହେଇ ପା ଚିକ୍ ଚିକ୍ ମାରୁଛି ଭାଇ, ଦେଖୁନ ଏଇଠି ଦେଖାଯାଉଛି।
ହଉନି ବା।
କାଇଁ?
କାଇଁ କହିଲୁ?
ସେ ଦେଖିକି ପଳେଇ ଆସିବ।
ହଁ, ହେଇ ପା, ହେଇ ଦେଖା ସାରିଲେ, ଦେଖି ସାରିଲେ।
ତୋ ଆଡି ସରକିଣା।
ତୁ ଲାଇଟ୍ ଦେଖା ବାବୁ, ଲାଇଟ୍ ଦେଖା।
ମୁଁ ଭଲ ଦେଖା।
ଲାଇଟ୍ ସେ ମାରିଛି।
ହେଇ।
ବାସ୍, ହଁ।
ହେଇ, ଆଇଲା, ଆଇଲା।
ହେଲା, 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 ସାମ୍ବା, ସାମ୍ବା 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 ସାମ୍ବା।
ଧଇଲୁ।
ହେଲା, ହେଲା, ହେଲା।
ହେ ପ୍ରଭୁ, ମୋ ଭାଇ, ତୁ ଦୂରେଇକି ଯାଉନୁ ଭାଇ, ତୁ ଯା ବେ। ତୁ ବାହାରକୁ ଯାଉନୁ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ମିଷ୍ଟର ମାନସ, ଆପଣଙ୍କୁ ଥରେ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଯଦି ଆପଣ ମୋ ଚ୍ୟାନେଲ ନୂଆ ତ ମନେ କରି ଦୟାକରି ସେ ବେଲ୍ ଆଇକନ୍କୁ ଦବେଇକି ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ଯିବ ଆଉ ମୋତେ ବି କିଛି ହେଲ୍ପ ହେଇଯିବ। ବାକି ଆମେ ତ କରିବ, ତୁମେ ଯାହା କରିବ। ଆଉ ଗୋଟେ ଆଜି ସ୍ନେକ୍ ରେସ୍କ୍ୟୁ ହେଇଛି, ତାର ରିଲିଜ୍ ଭିଡ଼ିଓଟା, ବସ୍ ରିଲିଜ୍ ଭିଡ଼ିଓ ଟିକିଏ ଜଷ୍ଟ ଛଡ଼ା ହେବ। ସରି, ଭୁଲ ହେଇଗଲା। ଆଜି ଯେଉଁ ସାପଟି ଧରିଛୁ ଆମେ, ତାର ଆମେ ରିଲିଜ୍ ଭିଡ଼ିଓ ଛାଡ଼ିବୁ, କିନ୍ତୁ ରେସ୍କ୍ୟୁ ଭିଡ଼ିଓଟାର ଟିକେ ନ ଛାଡ଼ିବାର କାରଣଟି ହେଉଛି କି ଯେଉଁ ଜାଗାରେ ଆମେ ସାପଟିକୁ ରେସ୍କ୍ୟୁ କରିଥିଲୁ, ସର୍ଟ ଭିଡ଼ିଓଟା ଅଳ୍ପ ପକାଇଦେବି, ଦେଖିଦେବେ ଆପଣ, ଦେଖିଥିବେ। ଆଉ ତାର ସର୍ଟ ବି ଫୁଲ୍ ଭିଡ଼ିଓ ନ ପକାଇବା, ସେଠି ପ୍ରବଳ ଭାଷା ୟୁଜ୍ କରାହେଇଛି, ଯାହାଫଳରେ ସେ ଭିଡ଼ିଓଟି ମୁଁ ସର୍ଟ ଭିଡ଼ିଓ ଖାଲି ପକାଇଲେ, ଖାଲି ଜଷ୍ଟ ଖାଲି ଘରୁ କାଢ଼ିବାର ଭିଡ଼ିଓଟି, ରେସ୍କ୍ୟୁ ଘରୁ କାଢ଼ିବାର ଭିଡ଼ିଓଟି ପଡ଼ିଛି। ଆଉ ଚାଲନ୍ତୁ ସାପଟିକୁ ଆମେ ଦେଖିବା କି ସାପ, ମନୋସିଲ୍ କୋବ୍ରା। ଦେଖନ୍ତୁ, ଦେଖୁଥିବେ ସୁନ୍ଦର ଜୁବଲେଣ୍ଟ ଆମର ଯେଉଁ ମନୋସିଲ୍ କୋବ୍ରା, ଯାହାର ନ୍ୟୁରୋଟକ୍ସିକ୍ ସାଇକୋଟକ୍ସିକ୍ ଭେନମ୍, ପୁରା ସୁନ୍ଦର ସାପଟା। ଆଉ ଦେଖନ୍ତୁ, କାଢ଼ିକି ଆପଣଙ୍କୁ ଦେଖାଉଛି।
ପୁରା ଆକ୍ଟିଭ ଅଛି ସାପଟା।
ହାତ ମାନ ଛୋଟଟା ନା।
ଦେଖିପାରୁଥିବେ, ଦେଖନ୍ତୁ। ପାଖରୁ ପାଖରୁ। ଦେଖନ୍ତୁ, ଫାଇନାଲ ଇଣ୍ଡିଆନ୍ ମନୋସିଲ୍ କୋବ୍ରା, ଯାହାର ନ୍ୟୁରୋଟକ୍ସିକ୍ ସାଇକୋଟକ୍ସିକ୍ ଭେନମ୍। ଯଦି ଆପଣଙ୍କୁ କ୍ୟାମେରାମ୍ୟାନ୍ ଅନୁରୋଧ କରିବେ, ଟିକେ ଭଲସେ ଦେଖିବାକୁ ଚେଷ୍ଟା କରିବେ। ଦେଖନ୍ତୁ, ଦେଖିପାରୁଥିବେ। ଆଉ ହାତରେ ଧରିବାକୁ ତ ଇଚ୍ଛା ହେଉଛି, କିନ୍ତୁ ଏ ଯେଉଁ ସାପ 2 ସେକେଣ୍ଡରେ ମେଡ଼ିସିନ ଆପଣଙ୍କୁ ଦେଇଦେବ, ହେଲା କି?
ଓ ଭାଇ ସାହେବ!
ଦେଖନ୍ତୁ।
ଛାଡ଼ିବୁନି ହେଲା।
ଏଇଭଳିଆ ସାପ ଯଦି ବି ଆପଣଙ୍କୁ କାମୁଡ଼ିଛି, ଯଥାଶୀଘ୍ର ମେଡ଼ିକାଲ ଯାଆନ୍ତୁ, କାରଣ ୟାର ବି ନ୍ୟୁରୋଟକ୍ସିକ୍, ସାଇକୋଟକ୍ସିକ୍ ଭେନମ୍। ଆଉ ଦେଖିପାରୁଥିବେ, ବହୁତ ଖତରନାକ ସାପ ଇଏ। ଦେଖନ୍ତୁ ସାପଟିକୁ, ଆଉ ଥରେ ଆପଣଙ୍କୁ ଦେଖାଉଛୁ।
ଆମ୍ବଟା ହେ।
ମନୋସିଲ କୋବ୍ରା, ଯାହାର ନ୍ୟୁରୋଟକ୍ସିକ୍, ସାଇକୋଟକ୍ସିକ୍ ଭେନମ୍। ଯଦି ଏବେ ମୁହଁକୁ ନେଇ ଟିକେ ମୁହଁକୁ ନେଇ, ଯଦି ଆପଣଙ୍କୁ ଏଇଭଳିଆ ସାପ କାମୁଡ଼ିଛି, ଯଥାଶୀଘ୍ର ମେଡ଼ିକାଲକୁ ଯାଆନ୍ତୁ, କାରଣ ଆପଣଙ୍କର ସେଇଠି ହିଁ ଆଣ୍ଟିଭେନମ୍ ମିଳିପାରିବ, ଆପଣ ଭଲ ହେଇପାରିବେ। କାରଣ ଛୋଟ ସାପ ହେଲେ ବି ଏ ବହୁତ ଖତରନାକ। ଦେଖିପାରୁଥିବେ ତା ଗର୍ଜନ। ଦେଖିପାରୁଥିବେ, ବହୁତ ଖତରନାକ ବାଇଟ୍ ୟାର। ଆଉ ଏଭଳିଆ ସାପ ଯଦି ଆପଣଙ୍କୁ କାମୁଡ଼ୁଛି, ଆପଣଙ୍କୁ ହାଇଏଷ୍ଟ ଘଣ୍ଟେରୁ 45 ମିନିଟ୍ ଭିତରେ ଯଦି ମେଡ଼ିକାଲରେ ନ ପହଞ୍ଚନ୍ତି, ଆପଣଙ୍କ ମୂଲ୍ୟବାନ ଜୀବନ ଯିବେ। ସେଥିପାଇଁ ଯଦି ଏଇଭଳିଆ ସାପ ଆପଣଙ୍କୁ କାମୁଡ଼ୁଛି, ଯଥାଶୀଘ୍ର ମେଡ଼ିକାଲ। ଦେଖନ୍ତୁ ମନୋସିଲ କୋବ୍ରା, ଯାହାର ନ୍ୟୁରୋଟକ୍ସିକ୍, ସାଇକୋଟକ୍ସିକ୍ ଭେନମ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଏଭଳିଆ ସାପ ଯଦି ଆପଣଙ୍କୁ କାମୁଡ଼ୁଛି, ଆପଣଙ୍କୁ ବହୁତ ଶୀଘ୍ର ମେଡ଼ିକାଲ ଯିବାର ଅଛି। ଯଦି ଆପଣ କୌଣସି ଗୁଣି ଗାରେଡ଼ି, ଝଡ଼ା ଫୁଙ୍କା ଇତ୍ୟାଦି ଇତ୍ୟାଦି ଚକ୍କରରେ ପଡ଼ିଲେ ଆଉ ଆପଣ ମୂଲ୍ୟବାନ ଜୀବନ ଯିବ, ଆଉ କେବେ ଆଉ ଜୀବନଟି ଫେରିବ ନାହିଁ। ଆପଣ ଦେଖିପାରୁଥିବେ, ଏକୁ ପ୍ରାୟ ଜାଗାରେ ବି ଚନ୍ଦ୍ରନାଗ କୁହନ୍ତି। ଚନ୍ଦ୍ରନାଗ କହିବାର କାରଣ, ୟା ପଛପଟରେ ଦେଖିପାରୁଥିବେ ବହୁତ ଗୋଟେ ସୁନ୍ଦର ଆକୃତିର ଓ ଟାଇପ୍ର ହେଇଛି, ଯେଉଁଟା ଫଳରେ ଏକୁ ଚନ୍ଦ୍ରନାଗ କୁହାଯାଏ। ଆଉ ସ୍ପେକ୍ଟିକାଲ କୋବ୍ରା ବା ମନୋସିଲ କୋବ୍ରାର ଡିଫରେନ୍ସ ଯେଉଁମାନେ ଜାଣିବାକୁ ଚାହୁଁଛନ୍ତି, ସିମ୍ପଲ୍ ଭାଇ ଜାଣନ୍ତୁ। ଫଣା ଯାହାକୁ ହୁଡ୍ କୁହାଯାଏ, ତା ପଛପଟରେ ସ୍ପେକ୍ଟିକାଲ କୋବ୍ରାର ୟୁ ଟାଇପ୍ର ଥିବ, ୟାର ହେଉଛି ଓ ଟାଇପ୍ରେ। ଆଉ ବହୁତ ସାଂଘାତିକ। ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଦେଖିବା ପାଇଁ। ଦେଖିପାରୁଥିବେ, ତା ମୁଣ୍ଡ ସାଇଡ଼୍ରେ ଯେଉଁ ଓ ଟାଇପ୍ର ଥିବ, ସେଥିପାଇଁ ୟାକୁ ମନୋସିଲ କୋବ୍ରା କୁହନ୍ତି, ଯାହାର ନ୍ୟୁରୋଟକ୍ସିକ୍, ସାଇକୋଟକ୍ସିକ୍ ଭେନମ୍। ଯଦି ଆପଣଙ୍କୁ ଏଭଳିଆ ସାପ କାମୁଡ଼ୁଛି, ଯଥାଶୀଘ୍ର ମେଡ଼ିକାଲ ଯାଆନ୍ତୁ। ସେଇଠି ଆପଣଙ୍କୁ ଆଣ୍ଟିଭେନମ୍ ମିଳିବ, ଆପଣ ଭଲ ହେଇପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାକି ଆମେ ତ କରିବ, ତୁମେ ଯାହା କରିବ। ସାପଟା ତ ବେଶୀ ଲାଗୁନି, ତାକୁ ଯିବାକୁ ଦେଉଛି। ଆଉ ଚାଲନ୍ତୁ ଛାଡ଼ିଦେବା। ଆପଣଙ୍କୁ ଏରିଆଟି ଦେଖାଇବାକୁ ଚାହେଁ, ବହୁତ ସୁନ୍ଦର ଏରିଆଟେ, ଯାହାର ଏଠି ମୂଷାଟେ ହେବ, ବେଙ୍ଗଟେ ହେବ। ଆଉ ତାକୁ ଆମେ ଫାଇନାଲ୍ ଛାଡ଼ିବା। ଭିଡ଼ିଓ ବୋଲି ଯାଇଥାଉ, ତାକୁ ଯିବାକୁ ଦେବା। ଦେଖନ୍ତୁ ଠିକ୍ ସେ କୁଆଡ଼େ ପଳେଇବା ଟାଇମ୍ରେ।
କେତେ ସ୍ପିଡ୍ ଗଲା ବେ? ଓ ହେଠି ମୁଁ ଯାଇ ଆଗକୁ। ଏ ସେ ପଶିଗଲା ଫାଟର।
ଛାଡ଼ିଦେ, ଛାଡ଼ିଦେ, ସେ ଗଳିଗଲା ତ ଛାଡ଼ିଦେ। ମୋତେ ଆଣ ଫାଇନାଲି।
ର।
ମୋତେ।
ପଳେଇ ଆସୁନୁ, ଏପାଖକୁ ପଳେଇଆ।
ଫାଇନାଲ୍ ଦେଖିଲେ ସାପଟି ତା ନ୍ୟାଚୁରାଲ ବହୁତ ସୁନ୍ଦର ଭାବେ ପଳେଇଲା। ଜଷ୍ଟ ସେଠି କିଛି ଗାତ ଥିଲା, ସେଥିପାଇଁ ସାପଟି ଗଳିଗଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ବାକି ଆମେ ତ କରିବ, ତୁମେ ଯାହା କରିବ। ରହିଲୁ, ଜୟ ଜଗନ୍ନାଥ। ଯେହେତୁ ସାପଟି ଛାଡ଼ିଲା ପରେ ପାଖରେ ସୁନ୍ଦର କଇଁଆ ଗଛ ହେଇଥିଲା, ଆମେ ଜାଣିଥିନୁ କଇଁଆ ହେଇଛି ବୋଲି, ସେଥିପାଇଁ ସୁନ୍ଦର ସୁନ୍ଦର ଜଲଜିରା ଏବଂ ତା ସାଙ୍ଗକୁ ଲଙ୍କାଗୁଣ୍ଡ ନେଇକି ଆସିଥିନୁ। ବର୍ତ୍ତମାନ ଆମେ ଖାଉଛୁ। ଆସ ଆସ, ସବୁ ଆସ, କ୍ୟାମେରା ଭିତରକୁ ଆସ। ଏଇଥର ସବୁ ଆମେ ଭିଡ଼ିଓ କରିବା। ଦେଖ, ଆମ ଗାଁ ଛୁଆ, ଆମ ଗାଁ ସବୁ ମ୍ୟାଟ୍ରିକ୍ ଫେଲ୍ ହେଲା। ଦେଖ, ସବୁ ମ୍ୟାଟ୍ରିକ୍ ଫେଲ୍। ଏଇ ଲିପୁ, ତା ନାଁ ହେଲା ରୋମିଓ ଆକାଶ, ତା ୟୁଟ୍ୟୁବ୍ ଆଇଡି ନା ତାକୁ ସର୍ଚ୍ଚ କରିଦେବେ। ୟା ନା ଭୂଷା ଭାଇ ହେଲା ନା, ତାକୁ ସୁନ୍ଦର ଇଟିଲି କୁହନ୍ତି। ଆଉ ସିଏ ହେଉଛି ବିଜୟ, ସିଏ ସବୁବେଳେ କେବେ ହାରିବନି ହେଲା। ଦେଖ, କଇଁଆ ଖାଉଛି କୋଉଠି, ଏଇ ଧର ବି କୋଉଠି ଗୋଟେ। ଭାଇ ରଖି ହବନି ତ। ଆଉ ଦେଖେ ତାଙ୍କ କଇଁଆଟା କେମିତି ଖାଉଛୁ। ମୋ ବୋଉ।
ହ୍ୟାଲୋ।
କେମିତି ଭାଇ ଦେଖେ?
କଣ ହେଲା କି?
ଟିକେ ରୁହନ୍ତୁ, ଆମେ କିଛି ସୁବିଧା ମେଟେରିଆଲ ଖୋଜୁଛୁ, ଯଦି ମିଳିଗଲା ରହିକି। ଭାଇ, ବ୍ୟାଗଟା କାନ ଲୋଡ଼େ ଲାଗ ଗାଏ।
କ୍ୟାମେରା କଣ ବୁଲୁନି?
ବ୍ୟାକ୍ ଫ୍ରଣ୍ଟ କ୍ୟାମେରା ଅଛି, ବୁଲିବ କେମିତି ଭାବୁଛ? ସେଇଭଳିଆ ଫଟୋ ଉଠଉଛୁ। ଦେଖ, ଆମେ କଇଁଆ ଖାଉଛୁ, ଦେଖ ଜଲଜିରା।
ଆସ କେବଳ ହାତରେ ଆସ।
ମୋର ଆସ।
ନେ ଭାଇ, ତମେ ବି ଖାଅ।
ଭାଇ ଦେଖ, ଏଇ ଜଲଜିରା, ଜଲଜିରା ଦେଖ, ଜଲଜିରା ପ୍ରାଇମର ଏଇ ବୁଡ଼େଇନୁ। ଏଇ ଦେଖନ୍ତୁ, ନିଅନ୍ତୁ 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 ତା।
ଆମର ଅଛି।
ଅଗଳା ବଡ଼ ଟେଷ୍ଟ। ଖାଉନି ସେଭଳିଆ ରହିଛି।
କେମିତି ଖାଇବେ?
ଖା ନା ତୁ, ଭିଡ଼ିଓ କର।
ହଁ, ଭାଇ, ମୁଁ ଟିକେ ଖାଉଛି।
ଖଟାଟା ଲାଗୁନି, ମିଠା କଇଁଆ, ସେଥିପାଇଁ ଖଟା ଲାଗୁନି। ଆଉ ବେଶୀ ଭିଡ଼ିଓ ଲମ୍ବେଇ ଆପଣଙ୍କୁ ବୋର୍ କରୁନି, ରହୁଛୁ। ବେଶୀ ଭିଡ଼ିଓ ଲମ୍ବେଇ ଆପଣଙ୍କୁ ବୋର୍ କରୁନି, ଆଉ ଏଇଠୁ ରହୁଛୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।
ଭାଇମାନେ ଦେଖନ୍ତୁ, ଆମେ ଏଇଖୁଣି ଛାଟିବାକୁ ଯାଉଛୁ।
ହୁଁ, ଖାଇବେ ଉଠ, ଉଠ, ଆଗରୁ ଉଠୁ। ଛାଡ଼। ଆଉ ଥରେ।
କମନ ବେବି।
ବାସ୍।